ଗାଧୋଇବା ବେଳେ ଅଘଟଣ, ଅକାଳରେ ଯାଇଛି ତିନି ଶିଶୁଙ୍କ ଜୀବନ, ଆଉ ତିନି ଜଣଙ୍କର ପତ୍ତା ମିଳୁନାହିଁ। କେନ୍ଦ୍ରାପଡ଼ା ପାଟକୁରା ଥାନା ପଳସୁଦା ଗାଁ ପାଇକା ନଦୀରେ ଗାଧୋଇବା ବେଳେ ଭାସିଯିବାରୁ ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ପିଲା ନିଖୋଜ ହୋଇଯାଇଛନ୍ତି। ସେଭଳି ରଣପୁର ଥାନା ବଧିପାଟଣାରେ ପୋଖରୀରେ ବୁଡ଼ି ଗୋଟିଏ ପରିବାରର ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି।
ଅଘଟଣର ଦିନ ପାଣିରେ ଭାସିଗଲେ 6 ଜଣ। ତିନି ପିଲାଙ୍କ ଜୀବନ ଯାଇଥିବା ବେଳେ ଆଉ ତିନି ଜଣ ନିଖୋଜ ହୋଇଯାଇଛନ୍ତି। କେନ୍ଦ୍ରାପଡ଼ା ପାଟକୁରା ଓ ନୟାଗଡ଼ ରଣପୁର ଦଧିପାଟଣା ଅଞ୍ଚଳର ଦୁଇ ଦୁଇଟି ଘଟଣା ସମସ୍ତଙ୍କୁ ଆନ୍ଦୋଳିତ କରିଛି। ପାଟକୁରା ଥାନା ପଳସୁଦା ଗାଁର 11 ବର୍ଷୀୟ ଆଫରିନ ଖାନ, 11 ବର୍ଷୀୟ ସାଫିଆ ଖାନ, 9 ବର୍ଷର ଇଜାଜ ଖାନ ଓ ମୁକିମ ବକ୍ସ ନିକଟସ୍ଥ ପାଇକା ନଦୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ନଦୀ ବଢ଼ି ପାଣି ସ୍ରୋତରେ ଭାସି ଯାଇଥିଲେ। ଏହା ଦେଖି ନଦୀର ଆରପଟ ମତଗଜପୁରର ଲୋକେ ଡାକ ପକାଇବାରୁ ସ୍ଥାନୀୟ ଅଞ୍ଚଳର କିଛି ଲୋକେ ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। କେବଳ ସାଫିଆ ଖାନଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ପ୍ରଥମେ ତେଣ୍ଡାଗୁଡ଼ା ମେଡିକାଲ ଓ ପରେ ରଘୁନାଥପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ତିନି ଜଣ ଏବେ ବି ନିଖୋଜ ଅଛନ୍ତି। ଗର୍ଦ୍ଦପୁର କୋରୁଆରୁ ଅଗ୍ନିଶମ କର୍ମଚାରୀ ସ୍ଥାନୀୟ ଲୋକଙ୍କ ସହ ମିଶି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଘଟଣାସ୍ଥଳରେ ଗର୍ଦ୍ଦପୁର ତହସିଲଦାର, ତିର୍ତ୍ତୋଲ ପାଟକୁରା ପୋଲିସ ଉପସ୍ଥିତ ଅଛନ୍ତି।
ସେ ଛୋଟ ପିଲା ଜବ ଶବ୍ଦ କଲେ, ମୁଁ ବନ୍ଧ ଉପରେ ଥିଲି। ମୁଁ ଦୌଡ଼ିକି ଆସି ଆସୁ ବୋଲେ ତିନିଟା ପିଲା ବୁଡ଼ିଗଲେ। ଆଉ ସେ ବଡ଼ ପିଲାଟା ଖାଲି ହାତ ଏମିତି ଏମିତି କଲା। ମୁଁ ପାଖକୁ ଯିବା ପାଇଁ ଚେଷ୍ଟା କଲି, ସେ ମୁଁ ଧରୁ ଧରୁ ସେ ତଳକୁ ଖସିଗଲା।
ସେପଟେ ରଣପୁର ଥାନା ବଧିପାଟଣାରେ ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ରବି ନାୟକଙ୍କ 4 ବର୍ଷର ପୁଅ ଯୋଗେଶ୍ୱର ଓ ତାଙ୍କ ଭାଇ ସୁରତ ନାୟକଙ୍କ 3 ବର୍ଷର ପୁଅ କାର୍ତ୍ତିକ। ଦୁହେଁ ଆଜି ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ବହୁ ଖୋଜାଖୋଜି ପରେ ପୋଖରୀରୁ ଉଭୟଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ବ୍ୟୁରୋ ଇନପୁଟ ସହ ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।